So hello everyone and welcome back to my channel Supsan Vlogs. ତ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ତ ଆଜି ଆମେ ଯାଉଛୁ ଇସ୍କନ, ନୟାପଲ୍ଲୀ ଇସ୍କନକୁ। ତ ଏବେ ଚାଲନ୍ତୁ ବାହାରି ଯିବା ଇସ୍କନ।
तो कैसे हैं आप लोग?
ନାଇଁ, ଇସ୍କନ କଥା କ'ଣ କହୁଥିଲ? ଇସ୍କନ।
ଆଜି ଫାଷ୍ଟ ଟାଇମ୍।
ଇସ୍କନ ଫାଷ୍ଟ ଟାଇମ୍। ଭାଇ, ତମର?
तो कैसे हैं आप लोग?
ତମର?
ମୋର, ମୁଁ କଣ ତମ ଭଳିଆ ନା କଣ? ମୁଁ ତ ସବୁବେଳେ ଯାଏ ଠାକୁରଙ୍କୁ, ମୁଁ ପୁରା ଏଇଠି ରଖିଛି।
ନାଇଁ, ମୁଁ ତ ସବୁବେଳେ ଯାଏ, କିନ୍ତୁ ଭାଇ ସତ କଥା କୁହ।
ସେକେଣ୍ଡ।
ଠାକୁର। ତମର ଭାଇ?
ସେ ଯାଇଥିଲା ବା।
First time.
ଏଇଟା ଯାଇଥିଲା।
ତୁ?
ଏଇଟା ଯାଇଥିଲା, ଆଉଥରେ ଯିବ।
ନାଇଁ, ସେ ଫାଷ୍ଟ ଟାଇମ୍ ବା। ମୁନା, ତୁ କେଥର? ମୁନା ତ ଯାଇଛି ବୋଧେ। ମୁଁ ବି ଏଇଟା ମୋର ଥାର୍ଡ ଟାଇମ୍ ନା ଭାଇ? ନାଇଁ, ମୋର ଏଇଟା ଫୋର୍ଥ ଟାଇମ୍ ନା, ମୁଁ ଯାଇଥିଲି ଆଉ ତିନି ଥର ଆଗରୁ ଯାଇଛି।
କମେଣ୍ଟରେ ତମେ ତ ଜିରାଙ୍ଗ ମହେନ୍ଦ୍ରଗିରି ବୁଲିଲ, ଆଉ ସିଆଡ଼େ କେତେବେଳେ ଯିବ?
ହଁ, ହରେ କୃଷ୍ଣା। ଏଇଠିଆ ହରେ କୃଷ୍ଣା। ଆମର ଇସ୍କନର ମେମ୍ବର, ୟୁଥ୍ କମିଟିର ମେମ୍ବର ଜଣେ କାହ୍ନା ଭାଇ।
Not Radhe Radhe, Hare Krishna.
Radhe Radhe, sorry.
Hare Krishna.
ତ ବର୍ତ୍ତମାନ ଆମେ ଆସିକି ଇସ୍କନରେ ପହଞ୍ଚିଲୁ, ଯାଉଛୁ ଭିତରେ ଦର୍ଶନ ସାରିକି ତାପରେ ଦେଖିବା ଆଉ। ତ ଏବେ ଚାଲନ୍ତୁ ଦେଖିବା ଇସ୍କନରେ ଆମର କେଉଁ ଠାକୁର ସବୁ ପୂଜା ପାଉଛନ୍ତି। ପ୍ରଥମେ ବାମ ପାର୍ଶ୍ୱରେ ଦେଖିବାକୁ ଗଲେ ଆପଣ ଦେଖିବାକୁ ପାଇବେ ଗୌରାଇ ନିତ୍ୟାନନ୍ଦ, ମଝିରେ ଆପଣଙ୍କର ରହିଯିବେ ରାଧାକୃଷ୍ଣ ଏବଂ ସବା ଶେଷରେ ଆପଣ ଦକ୍ଷିଣ ପାର୍ଶ୍ୱ ଦେଖିବାକୁ ପାଇବେ ଆମ ଜଗତନାଥ ଜଗନ୍ନାଥଙ୍କ ସହିତ ମୋ ଭଉଣୀ ସୁଭଦ୍ରା ଏବଂ ବଡ଼ ଭ୍ରାତା ବଳଭଦ୍ର। ତା ସହ ଇସ୍କନ ଟେମ୍ପୁଲ ହଲ୍ର ଦକ୍ଷିଣ ପାର୍ଶ୍ୱରେ ଆପଣ ଦେଖିବାକୁ ପାଇବେ ଇସ୍କନର ପ୍ରତିଷ୍ଠାତା ଶ୍ରୀ ଶ୍ରୀଲ ପ୍ରଭୁପାଦଙ୍କ ପ୍ରତିମୂର୍ତ୍ତି। ଇସ୍କନର ଏହି ଟେମ୍ପୁଲ ହଲ୍ର ଫ୍ରଣ୍ଟ ସାଇଡ଼୍ରେ ଆପଣଙ୍କୁ ସମସ୍ତ ପ୍ରକାର ପୂଜା ସାମଗ୍ରୀ ମିଳିଯିବ।
ଯାହା ବି ମୁଁ କରିବ, ସେ ମାଛି ହଉ, କକରୋଚ ହଉ, ଝିଟିପିଟି ହଉ, କୁକୁର ହଉ, ଯାହା ବି ସବୁକୁ ଖାଇବ। ତାହେଲେ ଏହା ସବୁ ଶାସ୍ତ୍ରରେ ବର୍ଜିତ କରାଯାଇଛି। କିନ୍ତୁ ଶାସ୍ତ୍ରରେ ଏହା ବି କୁହାଯାଇଛି କି ଯଜ୍ଞ କରିବ। ଯଜ୍ଞ କରିବା ମାନେ ଯଜ୍ଞ ଦୁଇ ପ୍ରକାର ଯଜ୍ଞ, ଗୋମେଧ ଯଜ୍ଞ ଆଉ ଅଶ୍ୱମେଧ ଯଜ୍ଞ ଶାସ୍ତ୍ରରେ କୁହାଯାଇଛି। ଅଶ୍ୱମେଧ ଯଜ୍ଞ ଆଉ ଗୋମେଧ ଯଜ୍ଞ, ଏସବୁ ଯଜ୍ଞରେ ବିନା ବଳିର, ବିନା ସାକ୍ରିଫାଇସରେ ଯଜ୍ଞ ପୂର୍ଣ୍ଣ ହୁଏ। ସେ ଯୋଉ
ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ପ୍ରସାଦ ଭଣ୍ଡାର ଇସ୍କନର। ଇସ୍କନର ଏହି ପ୍ରସାଦ ଭଣ୍ଡାରରେ ଆପଣ ପାଇଯିବେ ବିଭିନ୍ନ ଭେରାଇଟିର ସ୍ନାକ୍ସ ଆଇଟମ୍, ଯେଉଁଗୁଡ଼ା ପିଓର ଘିଅ ଏବଂ କ୍ଷୀରରେ ପ୍ରସ୍ତୁତ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଟେଷ୍ଟ କରି ଜଣେଇବି ଏସବୁ ସ୍ନାକ୍ସ ଆଇଟମ୍ର ରିଅଲ୍ ଟେଷ୍ଟ କେମିତି। ଏଇଟା ହେଉଛି ଖାସ୍ତା ଗଜା ଇସ୍କନର।
କ୍ଷୀର ଗଜା, ଏଇଟା କ୍ଷୀର ଗଜା।
ସେଇ ଏକା କଥା।
ଟେଷ୍ଟ କେମିତି ଅଛି? କେମିତି ଟେଷ୍ଟ କେମିତି ଅଛି?
ଟେଷ୍ଟ ପୁରା ମାନେ ଆମେ ଯୋଉ ନର୍ମାଲ ଯୋଉ ଖାଉଛେ ବାହାରେ, ତାଠୁ ପୁରା ଭିନ୍ନ।
ସଫ୍ଟ।
ପୁରା soft।
ତାପରେ ଆଉ ଗୋଟେ ଖା, ଆଉ ଗୋଟେ ସେ ଇଏଟା ଖା।
ବାହାରେ ଯୋଉ ଯାଉଛି ତାଠୁ ପୁରା ଅଲଗା।
ଆଉ ଯୋଉ ଇଏ ଖାଉନ ଆଉ ଗୋଟେ, ହଁ ସେଇଟା।
ଏଇଟା ହଉଛି ନା, ଏଇଟା ଲଡୁ।
ରସଗୋଲା।
କି ଲଡୁ ନାଁ ମନେ ନାହିଁ ଭାଇ, ଏଇଟା କି ଲଡୁ କହୁଛ? ନାଁଟା ମନେ ନାହିଁ।
ଧଳା ଲଡୁ।
ଧଳା ଲଡୁ।
ଧଳା।
ଆଉ ଗୋଟେ।
ହଁ, ସେତିକି ରଖ, ସେତିକି ରଖି ଆଉ ଗୋଟେ ଖାଅ।
ଖା ବି ଥରେ।
ଆଉ ଗୋଟେ ଖା, ଆଉ ଗୋଟେ ଖା।
ଠିକ ଅଛି, ଖା।
ଏବେ ମୋ ପାଇଁ ଟିକେ, ମୋ ପାଇଁ ଟିକେ, ମୋ ପାଇଁ ଟିକେ।
ଅମୁଲ ଲଡୁ, ଅମୁଲ।
ମୋ ପାଇଁ ଟିକେ।
ହଁ, ଛାଡ଼, ଭିଡ଼ିଓ ଇଏ କଥା ଅଛ। ଆଉ ଗୋଟେ ଜିନିଷ ଆଣିଛି, ଏଇଟା ହଉଛି
ଏଇଟା ହେଲା ଭୁଜିଆ, ଭୁଜିଆ।
ଖଜି ଭୁଜିଆ। ଭୁଜିଆ, ଭୁଜିଆ।
ନଡ଼ିଆ ଆଉ ଖୁଆ ହେଇକା ପଡ଼ିଛି ତା ଭିତରେ ଆଉ।
ଭୁଜିଆ। ଏଥିରେ ଦେଖେଇବା ନା।
ନଡ଼ିଆ ଖୁଆ ବା।
ନଡ଼ିଆ ନଡ଼ିଆ ପୁର।
ରେଡି ହେଲା ତ?
ଭାଇ ତ ନିଆରା, ଖା ଥରେ।
ମୁଁ ଖାଇଛି ଏଟା। ତା ଭିତରେ ଆଉ କଣ ଅଛି?
ଆଉ ଗୋଟେ ସେ କ୍ଷୀର ଗଜା ବା।
ଏଠି ତ।
ଅମୁଲ ମୁଁ ଖାଇବି ଆଣିକି, କଣ ଲାଗୁଛି କିରେ?
ଅମୁଲଟା ଭଲ ଲାଗୁନି।
କେତେ ଟଙ୍କା?
ଅମୁଲଟା ଏଇଟା 20 ଟଙ୍କା, 20 ଟଙ୍କା, 10 ଟଙ୍କା, କେତେ ଟଙ୍କା? 15 କି 20 ଟଙ୍କା ଆଉ ଅମୁଲ ଲଡୁ।
ରଖ, ରଖ, ରଖ।
ଭାଇ କୁହ, ମୁଁ ତ ଖାଇସାରିଲି, ତମେ ବର୍ତ୍ତମାନ ଖାଉଛ, କେମିତି ଲାଗୁଛି କୁହ? ନାଇଁ, ସତ କଥା କହିବ।
କ୍ଷୀର ଗଜା।
କ୍ଷୀର ଗଜା ଷ୍ଟାର୍ଟିଂରେ। ଆଉ ଠିକ୍ ଅଛି। ମାନେ ବାହାରେ ତୁ ଖାଇଛୁ, ଏଠି ଖାଇଛୁ, ଡିଫରେନ୍ସ ଲାଗୁଛି ନା ଲାଗୁନି? ଟେଷ୍ଟ ଅଛି ନା? ହଁ। ତାପରେ ଆଉ ଗୋଟେ ଜିନିଷ ଖାଅ। ଅମୁଲ ଲଡୁଟା ଭାଇ ସରିଗଲା ତମ ପାଇଁ ଆଉ।
ଏଇଟା ଆମର କ'ଣଟା?
ଏଇଟା ଗୁଜିଆ, ଗୁଜିଆ।
ଭୁଜିଆ, ଭୁଜିଆ।
ଭୁଜିଆ ନୁହଁ ବେ, ଗୁଜିଆ, ଗ ଗ।
ଗ ଗ, ଭୁଜିଆ।
ତ ଆଉ ଗୋଟେ ଏଠି ଦେଖନ୍ତୁ, ଆମର ପ୍ରସାଦ ଭଣ୍ଡାର ଭିତରେ ଏଇଠି ଦେଖନ୍ତୁ, ଏଇଟା ହେଉଛି ରେଷ୍ଟୁରାଣ୍ଟ ଅଛି। ଏଠି ସବୁ ପ୍ରକାର ଜିନିଷ ମିଳୁଛି ବିନା ପିଆଜ ରସୁଣର। ସ୍ୟାଣ୍ଡୱିଚ୍, ପିଜ୍ଜା, ପାମ୍ପଡ଼ି ଚାଟ୍, ଫିଙ୍ଗର ଚିପ୍ସ, ଲସି ଆଉ ମିଲ୍ ବି ମିଳୁଛି ଏଠି। ଆଉ ଏଠି ସବୁ ତାର ପ୍ରାଇସ୍ ଅଛି।
ତିନିଟା ଟିକେ ଏପଟେ କାଟିବାକୁ ପଡ଼ିବ।
ଆମେ ଏବେ ପାମ୍ପଡ଼ି ଚାଟ୍ ଅର୍ଡ଼ର କରୁଛୁ ଏଇଠି। ପାମ୍ପଡ଼ି ଚାଟ୍ ସବୁ ମିଲ୍ ଖାଇଥାନ୍ତୁ, କିନ୍ତୁ ଭାବିଲୁ ପାମ୍ପଡ଼ି ଚାଟ୍ ଖାଇଦେବାଟା ବେଟର୍, କାରଣ ଏବେ 8ଟା ଟାଇମ୍ ଅଛି। ସୋ ସେଥିପାଇଁ ଭାବିଲୁ ମିଲ୍ ନ କରିକି ପାମ୍ପଡ଼ି ଚାଟ୍ ଟିକେ ଖାଇବୁ। ପାମ୍ପଡ଼ି ଚାଟ୍ ଦେଖିବା କେମିତି କ'ଣ ଟେଷ୍ଟ ଅଛି।
ଯାହା ବି ଆପଣ ଏଇ ରେଷ୍ଟୁରାଣ୍ଟରୁ ଖାଇବାକୁ ଚାହୁଁଛନ୍ତି, ତା ପାଇଁ ପ୍ରଥମେ ରିସିପ୍ଟ କାଟିବାକୁ ପଡ଼ିବ। ରିସିପ୍ଟ କାଟିଲା ପରେ ସେମାନେ ଅର୍ଡ଼ର ନେବେ।
ତ ଇଏ ହେଉଛି ଆମର ଇସ୍କନର ପ୍ରସାଦ ଭଣ୍ଡାରରେ ପ୍ରସ୍ତୁତ ଚାଟ୍, ପାମ୍ପୁଡ଼ି ଚାଟ୍। ନାଇଁ, ପାମ୍ପୁଡ଼ି ଚାଟ୍ ନୁହଁ ତ, ନର୍ମାଲ ଚାଟ୍ ଏଇଟା। ଟେଷ୍ଟ କରିବା।
ଟେଷ୍ଟ କେମିତି?
ଆଉ ଗୋଟେ ଦୁଇଥର ଖଣ୍ଡେ କରିଦିଏ।
ଆଉ ଭାଇ, ଇସ୍କନର ପ୍ରସାଦ କେମିତି ଲାଗୁଛି?
ଚଟପଟା ଯେତେ ଚାଟ୍ ସବୁ ଆ ତଳେ, ସତ କଥା।
ଯାହା।
ମିଛ କହୁନି, ପୁରା ଖଟା ମିଠା ଲାଗୁଛି, ପୁରା ଟେଷ୍ଟ ଅଲଗା ପ୍ରକାର। ପ୍ରାଇସ୍ ବି ୟାର ବେଶୀ ନୁହଁ, ମାତ୍ର ଆମେ ଯେମିତି ବାହାରେ ଖାଉଛେ 40-50 ଟଙ୍କା, ୟାର ପ୍ରାଇସ୍ ବି ସେଇ 40 ଟଙ୍କା। ମାନେ କିନ୍ତୁ ଟେଷ୍ଟ ପୁରା 400 ଟଙ୍କା ଭଳିଆ, ସତ କଥା।
ଆଇଟମ୍ ଏଇଟା।
ଭାଇ, କ'ଣ କୁହ? ତମେ ତ ୟୁଥ୍ କମିଟି ମେମ୍ବର ଅଛ ଏଠାର, କିଛି କୁହ। ଏଠି ଆକ୍ଚୁଆଲି ଏମିତି ଟେଷ୍ଟି ଖାଏ।
ମାନେ ଆସୁଛ ଆଜି, ଟିକେ ଟିକେ ପବିତ୍ର କାମ କରୁଛ ବୋଲେ ଆଜି ପହଞ୍ଚ ଆସିକି ଇସ୍କନ ମନ୍ଦିର।
ଆମେ ତାମାନେ କ'ଣ ସବୁବେଳେ ଅପବିତ୍ର କାମ କରୁ?
ନାଇଁ, ମୁଁ ଖରାପ କହୁଛି କି? ଅପବିତ୍ର କାମ କରୁନ, କିନ୍ତୁ ଏକ୍ସଟ୍ରା ପବିତ୍ର କାମଟା କରୁଛ।
ଆଚ୍ଛା, ଏକ୍ସଟ୍ରା ପବିତ୍ର।
ଇସ୍କନରେ ପାଦଟା ପଡ଼ିଲା।
ନାଇଁ, ଇସ୍କନ ମୁଁ ଆସିଛି, ଏଇଟା ମୋର ଚାରିଥର ହେଇଗଲା।
ଆଗକୁ ଆଶା କରେ।
ଭାଇର ପ୍ରଥମ ଥର, ଭାଇର ପ୍ରଥମ।
ଆଗକୁ ଆଶା କରେ ତମେ ଆହୁରି ଆଗକୁ ଆଗକୁ
ଏତେ ଭଲ ଜାଗା ବୋଲି ମୁଁ ଜାଣିନଥିଲି।
ଆଁ?
ଏତେ ଭଲ ଜାଗା ବୋଲି ମୁଁ ଜାଣିନଥିଲି।
ଜାଣିନଥିଲୁ?
ଭାଇ ଜାଣିଲେ ଏଥର ଭଲ ଜାଗା ବୋଲି, ଭାଇ ଏଥର ଆଗକୁ ଆସିବାକୁ ଷ୍ଟାର୍ଟ କରିବେ।
ସବୁବେଳେ ମୁଁ ଏପଟେ ଯିବା ଆସିବା କରେ, କିନ୍ତୁ
ଏଥର ସବୁବେଳେ ଆସିଲା ବେଳେ ଏଇଠି ବୋଧେ ମୁହଁ ମାରିକି ଯିବ ଆଉ।
ଭାଇ ସଣ୍ଡେ କ୍ଲାସ୍ ଆସିବା ଷ୍ଟାର୍ଟ କରିବେ।
ତମର ବା ଭାଇ ଫାର୍ଷ୍ଟ ଟାଇମ୍ ଏଇଟା, କିଛି କୁହ, ଏକ୍ସପିରିଏନ୍ସ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ତାପରେ?
ତାପରେ ଆସିବି।
ହରେ କୃଷ୍ଣ।
ତାର ମୋର ମିଶିକି ଆସିବି, ତାର ମୋର ମିଶିକି ଆସିବୁ।
ଆଉ ଥରେ ଆସିବ ଦୋସା ଖାଇବା ପାଇଁ କେବଳ?
ନା।
ଆଉ କିଛି କୁହ ଇସ୍କନ ବିଷୟରେ।
ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଦୟାକରି ଆପଣଙ୍କୁ ଅନୁରୋଧ କରୁଛି, କେତେବେଳେ ଟାଇମ୍ ବାହାର କରିକି, ସଣ୍ଡେ ହଉ ପଛେ, ସକାଳ ହଉ କି ସନ୍ଧ୍ୟାବେଳେ, ଯେତେବେଳେ ତାଙ୍କୁ ଟାଇମ୍ ପାଉଛନ୍ତି, ଥରେ ଆସିକି ବୁଲିକି ଯାଆନ୍ତୁ ଆଉ ଇସ୍କନର ଠାକୁରଙ୍କ ଦର୍ଶନ କରନ୍ତୁ ଆଉ ଗୋବିନ୍ଦ ଦାସର ପ୍ରସାଦ ପାଇକି ଯାଆନ୍ତୁ।
ଆଚ୍ଛା, ଠିକ୍ ଅଛି। ଆଉ ଭାଇ, ଗୋଟେ ଜିନିଷ ପଚାରିବା ଯାଏ, ଏଠି ଖାଇବା ଏତେ ଟେଷ୍ଟ କ'ଣ ପାଇଁ?
ଖାଇବା ଯେତେବେଳେ ଠାକୁରଙ୍କ ଉଦ୍ଦେଶ୍ୟରେ ପ୍ରସାଦ ଲାଗିବ ବୋଲି ଯେତେବେଳେ ତିଆରି କରାଯାଏ, ଖାଦ୍ୟର ଟେଷ୍ଟଟା ବଢ଼ିଯାଏ। ସେଥିପାଇଁ ଖାଇବା
ଯେହେତୁ ମାନେ ଠାକୁରଙ୍କର ପରିଶ୍ରମଟା ଭେଜାଲ କିଛି ମିଶି ଯାଉନି, ପୁରା ପିଓର ଜିନିଷ ରହିଛି, ପୁରା ପିଓର ଘିଅ ଆଉ କ'ଣ ନହେଲେ ବାହାର ବେଢ଼ା ଭିତରେ ରହୁଛି ନା।
କ୍ଷୀରରେ ପୁରା ତିଆରି। ତ ପ୍ରସାଦ ଭଣ୍ଡାରରୁ ଚାଟ୍ ଖାଇସାରିଲା ପରେ ଆମେ ଡାଇରେକ୍ଟ ଘରକୁ ବ୍ୟାକ୍ କରିଥିଲୁ। ଯେଉଁମାନେ ଇସ୍କନ ଯାଇନାହାନ୍ତି, ସେମାନଙ୍କୁ ମୁଁ ସଜେଷ୍ଟ କରି ନିଶ୍ଚିତ ଭାବେ ଥରେ ଇସ୍କନ ଯାଆନ୍ତୁ ଏବଂ ତାର ପ୍ରସାଦ ଭଣ୍ଡାରରେ ସେ ଯେଉଁ ସ୍ନାକ୍ସ ଆଇଟମ୍ ହଉ କିମ୍ବା ଦୋସା କି ଚାଟ୍ ଯାହା ବି ହଉ, ନିଶ୍ଚିତ ଭାବେ ଥରେ ଟେଷ୍ଟ କରନ୍ତୁ ଭାଇ। ସତରେ ତା ଟେଷ୍ଟ ପୁରା ଅଲଗା ପ୍ରକାର। ତ ଏଇ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋ ଚ୍ୟାନେଲ୍ ସୁଶାନ୍ତ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ରହିଲେ, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। Thank you and love you all.